ଆଜି ଆମେ ଏକ ସୁନ୍ଦର ଭିଡ଼ିଓ ଦେଖିବା। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯଦି 2025 ମସିହାଟି ଯେଉଁ କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡରଟି ଆଉ କେତେ ବର୍ଷ ପରେ ଆସିବ। ଆହୁରି ମଧ୍ୟ ଜାଣିପାରିବେ କେତେ ବର୍ଷ ପୂର୍ବରୁ ସେଇ ସେମ୍ କ୍ୟାଲେଣ୍ଡର ଆସିଥିଲା। ଏବେ 2025 ମସିହା, ତେବେ ଏଇ 2025 ମସିହାର କେତେ ବର୍ଷ ପରେ 2025 ମସିହାର ଯେଉଁ କ୍ୟାଲେଣ୍ଡର ଆସିଛି, ଯଦି 2025 ମାର୍ଚ୍ଚ ମାସ 31 ତାରିଖଟି ରବିବାର ପଡ଼ିଛି, ଠିକ୍ କେତେ ବର୍ଷ ପରେ ସେଇ ଦିନଟି ମଧ୍ୟ 31 ମାର୍ଚ୍ଚ 31 ତାରିଖଟି ସେଇ ଦିନ ହିଁ ରହିବ। ତାକୁ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଦୁଇଟା ଜିନିଷ ଜାଣି ମୁଖ୍ୟତଃ ଦେଖିବା ପାଇଁ ପଡ଼ିବ। ଏ ଲାଷ୍ଟ ଯେଉଁ ଦୁଇଟା ସଂଖ୍ୟା ଅଛି, ଏଇଟା କ'ଣ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅର୍ଥାତ୍ ଏଠି 25, ଏଠି 24, ଏଠି ଏଇଟା 25 ହେଲେ ଏଇଟା କ'ଣ ନା ଅଯୁଗ୍ମ। ତେବେ ଏଇ ଯେତେବେଳେ ଏଇ ଲାଷ୍ଟ ଅଙ୍କ ଦୁଇଟି ଆମର କ'ଣ ଆସିବେ, ଅଯୁଗ୍ମ ଆସିବେ, ଆମେ କ'ଣ କରିବା ନା ଏ ଲାଷ୍ଟ ଅଙ୍କ ଦୁଇଟାରେ 6 ମିଶାଇ ଦେବା, 6 ମିଶାଇ ଦେବା। ତାହେଲେ କେତେ ହେଇଯିବ ନା 2031 ମସିହା। ଏଇ 2031 ମସିହାର ଦିନ ଗୁଡ଼ିକ ଏଇ ଅର୍ଥାତ୍ ଏଇ କ୍ୟାଲେଣ୍ଡରଟି 2025 ମସିହାର ଯାହା ଥିବ, ଠିକ୍ ସେଇ କ୍ୟାଲେଣ୍ଡର 2031 ମସିହାରେ ଆସିବ। ପୁଣି ଯଦି ଏ 2000 ଏଟା ପରେ ଆସିବ ତ ଠିକ୍ ଅଛି, ତାହେଲେ ୟା ପୂର୍ବରୁ କେଉଁ ମସିହାରେ ଆସିଥିଲା ନା ଠିକ୍ 2025ରୁ ଆମେ କ'ଣ କରିବା ନା 6 ମାଇନସ୍ କରିଦେବା, 6 ଫେଡ଼ିଦେବା, ଅର୍ଥାତ୍ କେତେ ନା 2019 ମସିହାର ମଧ୍ୟ ସେଇ କ୍ୟାଲେଣ୍ଡର ସମାନ। 2019 ମସିହାର ଯେଉଁ କ୍ୟାଲେଣ୍ଡର, 2025 ମସିହାର ସେଇ କ୍ୟାଲେଣ୍ଡର, 2031 ମସିହାର ସେଇ କ୍ୟାଲେଣ୍ଡର, 2037 ମସିହାର ସେଇ କ୍ୟାଲେଣ୍ଡର, 2043 ମସିହାର ସେଇ କ୍ୟାଲେଣ୍ଡର। ଏଇ 6ଟା କେତେବେଳେ ମିଶୁଛି ନା ଯେତେବେଳେ ଅଯୁଗ୍ମ ସଂଖ୍ୟକ ବର୍ଷ ଆସୁଛି, ଅର୍ଥାତ୍ ଲାଷ୍ଟ ଯେଉଁ ଦୁଇଟା 25, 27, 29, 31 ଏଇଭଳି 1, 3, 5, 7, 9 ଏଇ ଯେଉଁଗୁଡ଼ାରେ ଆସୁଛି। ତାହେଲେ ଯୁଗ୍ମ ସଂଖ୍ୟକ ବର୍ଷ ଥିଲେ ଧରିନିଅ 2024 ମସିହା, ଏ 2024 ମସିହାର ଯେଉଁ କ୍ୟାଲେଣ୍ଡର ଅଛି, ତେବେ ଆଉ କେବେ ଆସିବ ସେଇ କ୍ୟାଲେଣ୍ଡରଟା? ତାହେଲେ ଏଟା କ'ଣ ଅଛି ନା ଯୁଗ୍ମ ସଂଖ୍ୟକ। ଯେତେବେଳେ ଯୁଗ୍ମ ସଂଖ୍ୟକ ଥିବ ନା ଆମେ ସେଥିରେ କେବଳ ପ୍ଲସ୍ 11 କରିଦେବା ଆଗକୁ ଯିବା ପାଇଁ ହେଲେ। 11 କରିଦେଲେ କେତେ ହେଇଯିବ ନା 2035ରେ 2024 ମସିହାରେ ଆସିଥିବା 2024ରେ ଯେଉଁ କ୍ୟାଲେଣ୍ଡର ଥିବ ସେମ୍ କ୍ୟାଲେଣ୍ଡର ଆମେ 2035ରେ ପାଇପାରିବା। ବିଫୋର କେବେ ପାଇବା ନା ମାଇନସ୍ 11 କରିଦିଅ, 2013, ଅର୍ଥାତ୍ 2013 ମସିହାର ଯେଉଁ କ୍ୟାଲେଣ୍ଡର ଥିଲା, 2024 ମସିହାର ଯେଉଁ କ୍ୟାଲେଣ୍ଡର ଅଛି, ଆଉ 2035 ମସିହାରେ ମଧ୍ୟ ସେମ୍ କ୍ୟାଲେଣ୍ଡର ଆସିବ। କେବଳ ଆମକୁ ଜାଣିବା ଦରକାର ଯେ ଯେଉଁ ଲାଷ୍ଟ ନମ୍ବରଟି ଯେଉଁ 8 ରହିଲା ଏଟା ଯୁଗ୍ମ ଅଡ୍ ଅର୍ ଇଭେନ୍। ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିବ ସେତେବେଳେ 6 ମିଶାଇ ଦେବା, ଯେତେବେଳେ ଯୁଗ୍ମ ସଂଖ୍ୟା ଥିବ ସେତେବେଳେ 11 ମିଶାଇବା ପରେ ପାଇବା ପାଇଁ ହେଲେ। ଯଦି ପୂର୍ବରୁ ପାଇବା ପାଇଁ ହେବ, ଯଦି ଅଯୁଗ୍ମ ସଂଖ୍ୟା ଥିବ 6 ଫେଡ଼ିବା, ଯଦି ଯୁଗ୍ମ ସଂଖ୍ୟକ ଥିବ 11 ଫେଡ଼ିବା। ବାସ୍ ଏତିକି କରିଦେଲେ ଆମେ ଜାଣିପାରିବା ଯେ ପ୍ରତି ବର୍ଷ ମାନେ ପ୍ରକୃତରେ ବର୍ଷଟା କେବେ ସେମ୍ ଆସିବ। ତା ଏ ସହଜ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କୁ ବହୁତ ସହଜରେ ଗଣିତ ମଧ୍ୟ ଆସିବ।